କ'ଣ ହଉଛ ରେ? କ'ଣ ହଉଛ ଏଇଠି? ଏଠି କ'ଣ ହଉଛ ଧନ? ଏଠି କ'ଣ ହଉଛ? Hi everyone, welcome back to my channel. Hope କି ସମସ୍ତେ ବହୁତ ଭଲରେ ଥିବେ, କିନ୍ତୁ ଆଜି ମୁଁ ଭଲରେ ନାହିଁ। ଯେମିତିକି ଆଜି ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗୁନି, ତ ସେଥିପାଇଁ ଏଠି ବସିଥିଲି ଟିକେ। ଦେଖିପାରୁଥିବେ, ମୋ ଫେସ୍ଟା ଦେଖିକି ଆପଣଙ୍କୁ ଜଣାପଡ଼ୁଥିବ। ତ ଆକ୍ଚୁଆଲି ଟିକେ ଥଣ୍ଡା ଅଧିକ ହେଇଯାଇଛି, ତ ସେଥିପାଇଁ ଭଲ ଲାଗୁନି ଦେହଟା। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଯେମିତିକି ମୁଁ ଏବେ ସବୁ ଗାଧୁଆ ପାଧୁଆ କାମ ସାରିକି ବ୍ରେକଫାଷ୍ଟ କରିକି ଏଠି ବସିଛି। ତାପରେ ଆଜି ଯେମିତିକି ଏଠି ଦେଖିପାରୁଥିବେ, ରିଶି ତାର ଶୋଇକି ଖେଳୁଛି। ତାପରେ ଆକ୍ଚୁଆଲି ଆଜି ଦେହଟା ଭଲ ଲାଗୁନି, ତ ମୋତେ ସେଥିପାଇଁ କିଛି କରିବା ପାଇଁ ବି ଇଚ୍ଛା ହେଉନି। ତ ସେଥିପାଇଁ ହବି ବି କହିଲେ, ଥାଉ, ଆଜି କିଛି କରନି, ଆଜି ପାର୍ସଲ ନେଇ ଆସିବି, ଖାଇଦେବା। ତ ସେଥିପାଇଁ ଆଜି ରୋଷେଇ କାମ କିଛି ନାହିଁ, ରୋଷେଇରୁ ଟିକେ ଛୁଟି ମିଳିଛି। ତ ଏଇଠି ବସିକି ହିଁ ଟିକେ ରେଷ୍ଟ କରିଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଉ ଭିଡ଼ିଓଟା ବି ଷ୍ଟାର୍ଟ କରିଦେବି। ଯେମିତିକି ମଝିରେ ଟିକେ 2-3 ଦିନ ପାଗ ଖରାପ କରିଦେଲା, ତାପରେ ଟିକେ ଏବେ ଯେମିତିକି ଟିକେ ଅଧିକ ଓଦା ହାତ, ପାଣି ହାତ ହେଲେ ଯେମିତିକି ଟିକେ ଦେହକୁ ଥଣ୍ଡା ଧରି ନେଉଛି। ତ ସେମିତି ଆକ୍ଚୁଆଲି ମୁଁ କପଡ଼ା ଫପଡ଼ା ସବୁ ୱାସିଂ ମେସିନ୍ରେ ପକାଇ ଦିଏ, କିନ୍ତୁ ଯେମିତିକି ଏଇନା ସବୁ ଟାଇମ୍ରେ ରିଶିକୁ ଖୁଆଇବାକୁ ହେଲେ ସବୁ କିଛିରେ ସବୁବେଳେ ବାରମ୍ବାର ବାରମ୍ବାର ହାତ ଧୋଇବା ପାଇଁ ପଡ଼ୁଛି। ତ ସବୁବେଳେ ପାଣି ହାତ ହେଇ ହେଇ ତ ସେଥିପାଇଁ ବୋଧେ ଦେହଟାକୁ ଟିକେ ଥଣ୍ଡା ଆସିଯାଇଛି। ତ ସେଥିପାଇଁ ହିଁ ଥଣ୍ଡା ପାଇଁ ହିଁ ଦେହଟା ଭଲ ଲାଗୁନି। ତାପରେ ରିଶିକୁ ବି ଧରୁନି, ସିଏ ବି ତାର ଏଇଠି ଶୋଇଛି, ଶୋଇକି ଖେଳୁଛି। ଆଉ ମୋତେ ବି ଭଲ ଲାଗୁନି, ଟିକେ ବସିଛି। ଆଉ ଆଜି ତ ସେମିତି କିଛି କାମ ନାହିଁ, ଯାହା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯାଉଛି ଏବେ। ଯେମିତି ଦେହଟା ଭଲ ଲାଗୁନି କହିକି ବସି ରହିଲେ ହିଁ ଅଧିକ ଆହୁରି ଭଲ ଲାଗିବନି। ତ ଭାବିଥିଲି ଆଜି ଭିଡ଼ିଓ ଫିଡ଼ିଓ କିଛି ବନେଇବିନି, ଇଚ୍ଛା ନାହିଁ, ଆଜି ଜମା ବି ମୁଡ଼୍ ହେଉନି। ତାପରେ ପୁଣି ଭାବିଲି ଖାଲି ବସି ରହିଲେ କ'ଣ ଭଲ ଲାଗୁନି, ତ ଭିଡ଼ିଓଟା ଟିକେ ବନେଇ ଦିଏ, ଭିଡ଼ିଓଟା ଷ୍ଟାର୍ଟ କରିଦିଏ। ତ ଦିନମାନ କେମିତି କ'ଣ ଯାହା ଯେତିକି ପାରିବି ଭିଡ଼ିଓ ଆପଣମାନଙ୍କ ପାଇଁ ଦେବି। ତ ଭାବୁଛି ମେଡ଼ିସିନ ଖାଇଛି ଟିକେ, ଭାବୁଛି ଆଉ କିଛି ସମୟ ପରେ, ଘଣ୍ଟେ ପରେ ବେଟର୍ ଫିଲ୍ ହେବ। ତ ଭିଡ଼ିଓଟା ଆପଣ କଣ୍ଟିନ୍ୟୁ କରିଥାନ୍ତୁ, ଆପଣଙ୍କ ପାଇଁ ଭ୍ଲଗ୍ ନିହାତି ସେମିତି ଚାଲି ରହିଥିବ। ତ ଚାଲନ୍ତୁ, ଆଜି ଯାହା ଦିନମାନ ରହୁଛି ଆପଣମାନଙ୍କ ସହିତ ଯେତିକି ପାରୁଛି ସେୟାର କରୁଛି। ତ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ସେଇଠି ଏବେ ନଖ କାଟୁଛି, ତ ଦେଖନ୍ତୁ ତାର ନଖ କାଟା, ସେ କେମିତି ନଖ କାଟେ। ସେ ନଖ କାଟିବା ବେଳେ ପୁରା ସୁନା ପିଲା ହେଇକି ବସିକି ଦେଖେଇ ଦିଏ ନଖ କାଟିବା ପାଇଁ। ମାନେ ମୁଁ ଭାବୁଛି କି ଯେଉଁଟାକି 6 ମାସର ଛୁଆ କେବେ ବି ବସିକି ଦେଖେଇବନି, ତ ମୋତେ ଏଇଟା ହିଁ ୟାର ବହୁତ ଡିଫରେଣ୍ଟ ଲାଗେ। ଯେମିତିକି ମାନେ ମୁଁ ତାର ଫାଷ୍ଟରୁ ହିଁ ଏମିତି ହେବିଟ୍ କରିଛି କି ସିଏ ବସିକି ହିଁ ନଖ କାଟିବା ପାଇଁ ପୁରା ଦେଖେଇ ଦିଏ ଆରାମସେ, ଆଉ ମୁଁ ପୁରା ଇଜିଲି ନଖ ତାର କାଟିଦିଏ। ସେ ଜମା ବି ହଲାଇନି, ହାତ ଜମା ବି ହଲାଇନି। ଆଉ ଦେଖିପାରୁଥିବେ, ମୁଁ ନେଲ୍ କଟରରେ ହିଁ ତାର ନଖ କାଟୁଛି। ତ ତାର ଯେତେବେଳେ 3 ମନ୍ଥ ହେଇଥିଲା, 3 କି 4 ମନ୍ଥରୁ, ହଁ, 3 ମନ୍ଥରୁ ହିଁ ମୁଁ ନେଲ୍ କଟରରେ ତାର ନଖ କାଟିଦିଏ। ଯେମିତିକି ଛୋଟବେଳେ ଛୁଆମାନଙ୍କ ନଖକୁ ପାଟିରେ ହିଁ ଏମିତି ଛିଡ଼େଇ ଦିଅନ୍ତି, ବହୁତ ଜଣ ଅଛନ୍ତି, ମୁଁ ବି ଦେଖିଛି। ତ କିନ୍ତୁ ମୁଁ ବି ଫାଷ୍ଟ ଫାଷ୍ଟ ଭାବୁଥିଲି କି ତାର ସ୍କିନ୍ ମାନେ ବହୁତ ହିଁ ସଫ୍ଟ, ସେମିତି କାଳେ କଟରରେ କାଟିଲେ ତାକୁ କାଟିବ କି ତା ହାତ କଟିଯିବ, ଏହା ମୁଁ ଫାଷ୍ଟ ଫାଷ୍ଟ ବି ଡରୁଥିଲି। କିନ୍ତୁ ନା, ତାପରେ ଆସ୍ତେ ଆସ୍ତେ ହେବିଟ୍ କରିଦେଲି। 3 ମନ୍ଥ କି 4 ମନ୍ଥରୁ ମୁଁ ଏମିତି ହିଁ ରିଶିର ନଖ କାଟି ଦେଉଛି। ତ ସିଏ ବି ପୁରା ସାଇଲେଣ୍ଟ, ସେ ବସିକି ଦେଖେଇ ଦିଏ। ସେ ଆକ୍ଚୁଆଲି ଏଇଠି କୁଟ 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 ଏମିତି ହୁଏ ନା, ସେ ଦେଖେ କ'ଣ କୁଟ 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 ହେଉଛି, ତ ସେଥିପାଇଁ ବସିକି ଦେଖେ ଦେଖେ ଆଉ ମୋତେ ବି ଦେଖେଇ ଦିଏ। ମୁଁ ପୁରା ଇଜିଲି ତା ନଖକୁ କାଟିଦିଏ। ଦେଖିପାରୁଥିବେ, ସେ ଜମା ବି ହଲଉନି ମୋତେ, ବହୁତ ସହଜରେ ତା ନଖ କାଟି ଦେଉଛି। ଯେଉଁ ଜିନିଷଟା ଆପଣ ଯେମିତି ହିଁ ଛୁଆମାନଙ୍କୁ ମାନେ ଫାଷ୍ଟରୁ ହିଁ ଅଭ୍ୟାସ କରିବେ, ସେମାନେ ସେମିତି ହିଁ ହେବେ। ତ ଏଇଟା ମୁଁ ଭାବେ। ତ ସେଥିପାଇଁ ମୁଁ ସବୁକିଛି ରିଶିକୁ ଏମିତି ହିଁ କରିକି ଟ୍ରାଏ କରେ, ସେ ଯେମିତି ସବୁକିଛି କରିବା ପାଇଁ ଦେଖେଇବ। ଏଠି ଦେଖିପାରୁଥିବେ ସେ କେମିତି ନଖ କାଟୁଛି। ବାବା, ଆମ ନଖ ଦେଖ, ଏଇନା କେତେ ଜଲ୍ଦି କଟା ହେଇଗଲା ନା? ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ, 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 ମୁଁ ନଖ କାଟୁଛି ଆଜି, ମୁଁ ନଖ କାଟୁଛି। ନଖ ସବୁ ରୁ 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 ବାବା ବାବା, ନଖ ସବୁ ସଫା କରିଦେବି ନା।
ଆକ୍ଚୁଆଲି ଗୋଟେ ଛୁଆକୁ ହ୍ୟାଣ୍ଡେଲ୍ କରିବା ବହୁତ ହିଁ ଇଜି, ଯଦି ଆପଣ ସବୁ ପ୍ରୋସେସ୍ ତା'ର ଠିକ୍ସେ ଜାଣିପାରୁଛନ୍ତି, ସେ କେଉଁ ଜିନିଷରେ କେମିତି ବିହେଭ୍ କରୁଛି ଯଦି ଜାଣିପାରୁଛନ୍ତି, ତାହେଲେ ଗୋଟେ ଛୋଟ ବେବିକୁ ହ୍ୟାଣ୍ଡେଲ୍ କରିବା ବହୁତ ହିଁ ଇଜି। ଯେଉଁଟାକି ଆମକୁ ଲାଗେ କି ବହୁତ ଡିଫିକଲ୍ଟ, କିନ୍ତୁ ନା, ଯଦି ଆପଣ ଠିକ୍ ପ୍ରୋସେସ୍ରେ ସବୁ କିଛି କରିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସବୁ ଇଜି ହେଇଯିବ। ତ ଦେଖନ୍ତୁ କେତେ ଜଲ୍ଦି, ମାନେ ଏତିକି ଛୋଟ ଛୁଆ ସେ ପୁଣି ବସିକି ଦେଖନ୍ତୁ କେତେ ଜଲ୍ଦି ପୁରା ନଖ କାଟିଦେଲା। ମୁଁ ତ ପ୍ରାୟ ଛୁଆ ଦେଖିଛି, ମାନେ ନଖ କାଟିବା ଟାଇମ୍ରେ ବଡ଼ ବଡ଼ ଛୁଆ ବି, ହଁ, ଆଉ ଆହୁରି କାଟିବା, ଆହୁରି କାଟିବା, ହଉ ଦେଖ, ସେ କହୁଛି ଆହୁରି ମୋର ନଖ କାଟ ମାମା। ଓ ଶୁଣ ଶୁଣ, ଦେଖ ଏଇଠି ଦେଖ। ତ ମୁଁ ଦେଖିଛି ବହୁତ ମାନେ ବଡ଼ ବଡ଼ ଛୁଆ ବି ନଖ କାଟିବା ଟାଇମ୍ରେ ପୁରା ଦେଖାନ୍ତିନି, ପୁରା ହଲାନ୍ତି, କାଟିବା ବହୁତ କଷ୍ଟ ହେଇଯାଏ। କିନ୍ତୁ ୟା ପାଇଁ ମୁଁ ଯେମିତି ଫାଷ୍ଟରୁ ହିଁ ହ୍ୟାବିଟ୍ କରିଦେଇଛି, ତାକୁ ମୁଁ ଏମିତି କୁଡ଼ରେ ହିଁ ବସେଇକି ନଖ କାଟି ଦେଉଛି, ଯେଉଁଟାକି ଦେଖିକି ଆପଣମାନଙ୍କୁ ବି ନିହାତି ଲାଗୁଥିବ କିଛି। ତ ଏମିତି ମୁଁ ସବୁବେଳେ ତାର ନଖ କାଟିଦିଏ। ତ ଭାବିଲି ଆଜି ହିଁ ଏବେ ନଖଟା ତାର କାଟୁଛି, ତ ଆପଣଙ୍କ ସହିତ ସେଇଟା ସେୟାର କରିଦେବି। ଆପଣ ବି ଯଦି ଛୋଟ ବେବି ହଇରାଣ କରୁଛି ନଖ କାଟିବା ଟାଇମ୍ରେ, ତାହେଲେ ଆପଣ ବି ତାକୁ ଏମିତି ହିଁ କାଟି ପାରିବେ। ଏମିତି ସମସ୍ତେ ଦେଖେଇବେ କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଯେମିତିକି ଫାଷ୍ଟରୁ ରିଶିର ସେଇଟା ହ୍ୟାବିଟ୍ କରିଦେଇଛି, ତ ସେ ସେଥିପାଇଁ ଦେଖାଉଛି। ଆକ୍ଚୁଆଲି ଏବେ ତ ରିଶିର ଦେଖିଲେ କେମିତି ନଖ କାଟୁଥିଲି, ତ ନଖ କାଟା ସରିଲା। ତାପରେ ଏବେ ଗୋଟେ ରିଶି ପାଇଁ ଆକ୍ଚୁଆଲି ଡ୍ରେସ୍ ଅର୍ଡ଼ର କରିଥିଲି, ତ ସେଇଟା ଆସିକି ଏବେ ପହଞ୍ଚିଲା। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣଙ୍କ ପାଇଁ ବି ସେଇଟା ହେଲ୍ପଫୁଲ୍ ରହିବ ଯଦି ଆପଣଙ୍କର ଛୋଟ ବେବି କି ଛୋଟ କିଡ଼୍ସ ଅଛି। ତ ସେଇଟା ମୁଁ ଆକ୍ଚୁଆଲି ଫାଷ୍ଟ କ୍ରାଇରୁ ଅର୍ଡ଼ର କରିଥିଲି। ଏଇଟା ଦେଖିପାରୁଥିବେ, ଆକ୍ଚୁଆଲି ଖରାଟା ପଡ଼ୁଛି, ଠିକ୍ସେ ଦେଖାଉନି। ଏଇଟା ଫାଷ୍ଟ କ୍ରାଇରୁ ଅର୍ଡ଼ର କରିଥିଲି। ତ ଫାଷ୍ଟ କ୍ରାଇରେ ଆକ୍ଚୁଆଲି ବେବିମାନଙ୍କର ସବୁ କ୍ଲଥ୍ ମେଟେରିଆଲ୍ ବହୁତ ହିଁ ସୁନ୍ଦର ଥାଏ, ଯେଉଁଟାକି ମୁଁ କେତେଟା ରିଶିର ଅର୍ଡ଼ର କଲିଣି। ତ ମୁଁ ନିଜେ ହିଁ ଫିଲ୍ କରୁଛି କି ଫାଷ୍ଟ କ୍ରାଇ ଗୋଟେ ଭଲ ବ୍ରାଣ୍ଡେଡ଼, ମାନେ ସେଇଠି ସବୁ ବ୍ରାଣ୍ଡେଡ଼ ଜିନିଷ ମିଳେ। ଯେମିତିକି ସେଇଠି ଆମର ସବୁ ମିଳୁଛି, ଯେମିତିକି ବେବିମାନଙ୍କର ସେଇଠି ଅପ୍ ଟୁ 0ରୁ 12 ଇୟର୍ସ ବେବିମାନଙ୍କର ମେଟେରିଆଲ୍ ସବୁ ମିଳେ। ମେଟେରିଆଲ୍ ଯେମିତିକି ତାଙ୍କର ଡ୍ରେସ୍, କ୍ଲଥେସ୍ ସବୁ ମିଳୁଛି, ଆଉ ଦେନ୍ ଏସେସରି ଯାହା ସବୁ ରହୁଛି, ଏସେନ୍ସିଆଲ୍ ପ୍ରଡ଼କ୍ଟ ସବୁ କିଛି, କ୍ରିମ୍, ପାଉଡ଼ର, ଲୋସନ୍ ସବୁ କିଛି ସେଇଠି ମିଳୁଛି ବେବିମାନଙ୍କର ଅପ୍ ଟୁ 12 ଇୟର୍ସ, ମାନେ 12 ବର୍ଷ ପର୍ଯ୍ୟନ୍ତ ବେବିଙ୍କର ସେଇଠି ଫାଷ୍ଟ କ୍ରାଇରେ ମିଳେ। ତ ଏଇଟା ହିଁ ଆପ୍ଲିକେସନ୍ଟା। ତ ମୁଁ ଏଠି ଗୋଟେ ତାର ରିଶିର ଗୋଟେ ଅର୍ଡ଼ର କରିଥିଲି ଡ୍ରେସ୍, ତ ସେଇଟା ଏବେ ଆସି ପହଞ୍ଚିଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଆସିଛି। ତ ଏଇଟା ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ତାର ଗୋଟେ ଫୁଲ୍ ପ୍ୟାଣ୍ଟ, ତା ସହିତ ସାର୍ଟ ସେଟ୍ଟା ମୁଁ ଅର୍ଡ଼ର କରିଥିଲି। ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହିଁ ଦେଖିପାରୁଥିବେ, ୟାର କପଡ଼ା କ୍ୱାଲିଟି ବହୁତ ହି ସୁନ୍ଦର, ମାନେ ବହୁତ ହି ସ୍ମୁଥ୍ କପଡ଼ା କ୍ୱାଲିଟି। ଦେଖିପାରୁଥିବେ ତାର କେତେ ସୁନ୍ଦର ପ୍ରିଣ୍ଟ ହେଇଛି, ବେବି ବାଲା ଟେଡି ଟେଡି ସବୁ ପ୍ରିଣ୍ଟ ହେଇଛି। ତ ୟାର କପଡ଼ା କ୍ୱାଲିଟି ମୁଁ କହିବି ବେଷ୍ଟ, ବେବିମାନଙ୍କ ପାଇଁ ୟାର କପଡ଼ା କ୍ୱାଲିଟି ବେଷ୍ଟ। ଯଦି ଆପଣ ବି ପରଚେସ୍ କରିନାହାନ୍ତି, ତାହେଲେ ଫାଷ୍ଟ କ୍ରାଇରେ ଯାଇକି ନିହାତି ପରଚେସ୍ କରିବେ। ମୁଁ ତାର ଲିଙ୍କ୍ ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ଦେଖିପାରୁଥିବେ କପଡ଼ାଟା କେତେ ହିଁ ସୁନ୍ଦର ଅଛି। ଆଉ ତା ତଳେ ବି ଏମିତି ଇଲାଷ୍ଟିକ୍ ଦେଇଦେଇଛି, ଇଲାଷ୍ଟିକ୍, ଆଉ ହାତରେ ବି ତାର ଇଲାଷ୍ଟିକ୍ ଦେଇଛି, ଯେଉଁଟାକି ବେବିକୁ ବହୁତ କମ୍ଫର୍ଟେବୁଲ୍ ହୁଏ ପିନ୍ଧେଇବା ପାଇଁ, ଆଉ ସେ ପିନ୍ଧିଲା ପରେ ତା ହାତରୁ ବାହାରକୁ ଖସି ଆସେନି। ତ ସେଇଟା ହିଁ ମୋତେ ବହୁତ ଭଲ ଲାଗେ, ତ ସେଇଟା ଦେଖିକି ମୁଁ କରିଥିଲି। ୟା ପୂର୍ବରୁ ବି ମୁଁ ତାର କେତେ ଗୁଡ଼ା ଡ୍ରେସ୍ ଅର୍ଡ଼ର କରିଥିଲି ସବୁ ଫାଷ୍ଟ କ୍ରାଇରୁ, ବହୁତ ସୁନ୍ଦର ସବୁ ଆସିଛି। ଏଇଟା ଯେମିତିକି ବେବିମାନଙ୍କ ପାଇଁ ହିଁ କେବଳ ଫାଷ୍ଟ କ୍ରାଇ ଆପ୍ଲିକେସନ୍। ଏମିତି ମାର୍କେଟରେ ବି ଚାହିଁଲେ ବହୁତ ଫାଷ୍ଟ କ୍ରାଇର ସବୁ ସପ୍ ଅଛି, ଆପଣ ସେଇଠି ଚାହିଁଲେ ବି ଆଣିପାରିବେ। ଏଇଠି ଯେମିତିକି ଆମର ବି ହାଇଦ୍ରାବାଦରେ ବି ସପ୍ ଅଛି, କିନ୍ତୁ ସପ୍କୁ ଯାଇକି ଆଣିବା ଆଉ ଅନଲାଇନ୍ରେ ବସିକି ଘରେ ହିଁ ଆସିକି ଜିନିଷ ପହଞ୍ଚିବ, ତ ସେଇଟା ଏବେ ସମସ୍ତଙ୍କ ପାଇଁ ବହୁତ ଇଜି ହେଇଯାଇଛି। ରିଶି ବି ଏଇଠି ଶୋଇକି ଦେଖୁଛି ତା ପାଇଁ ଡ୍ରେସ୍ ଆସିଛି ବୋଲି। ବାବା, ଏଇଟା ତମ ପାଇଁ ଆସିଛି, ଭଲ ଲାଗୁଛି? ସେ ଭାବୁଛି ବଢ଼ିଆ କାର୍ଟୁନ୍ କାର୍ଟୁନ୍ ହେଇଛି, ତ ଦେଖୁଛି। ତା ଏମିତି ୟା ପୂର୍ବରୁ ବି ମୁଁ ବହୁତ ଗୁଡ଼ା ଡ୍ରେସ୍ ଏଥିରୁ ଅର୍ଡ଼ର କଲିଣି, ଆଉ ଏମିତିକି ଏସେନ୍ସିଆଲର ଯାହାକି ଆଉ ଆମର ଯାହା ସବୁ ବେବିମାନଙ୍କ ପ୍ରଡ଼କ୍ଟ, ସେଗୁଡ଼ା ମୁଁ କିଛି ଅର୍ଡ଼ର କରିନି। କେବଳ ଡ୍ରେସ୍ ମେଟେରିଆଲ୍ ହିଁ ମୁଁ ସେଇଠି ରିଶି ପାଇଁ ଅର୍ଡ଼ର କରିଦେଉଛି। ସେଇଠି ଭଲ ବ୍ରାଣ୍ଡର ଡ୍ରେସ୍ ମିଳୁଛି।
ଟିକେ ସେଇଠି କଷ୍ଟଲି ମିଳେ, କିନ୍ତୁ ସେଇଟା ବହୁତ ମାନେ ଭଲ ହିଁ ତାର କ୍ୱାଲିଟି ଥାଏ, ତ ସେଥିପାଇଁ ମୁଁ ସେଇଟା ନେଇ ଆସେ। ଦେଖିପାରୁଥିବେ କେମିତି ହେଇଛି ଡ୍ରେସଟା ରିଷିର, ନିହାତି କମେଣ୍ଟ କରି ଜଣାଇବେ। ବାବା, ତମ ନ୍ୟୁ ଡ୍ରେସ୍, ନ୍ୟୁ ଡ୍ରେସ୍। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଏଇଟା ସେୟାର କରିଦିଏ। ଏଇଟା ଯେମିତିକି ଏବେ ଆସିକି ପହଞ୍ଚିଲା। ତାପରେ ମୁଁ ଆଉ ଗୋଟେ ବି ଡ୍ରେସ୍ ତାର ଅର୍ଡ଼ର କରିଛି ଫାଷ୍ଟ କ୍ରାଇରେ, ତ ସେଇଟା ଆସିଲେ ବି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ କେମିତି ଲାଗୁଛି। ଆକ୍ଚୁଆଲି ଶୀତ ଦିନରେ ମାନେ ପିନ୍ଧିବା ପାଇଁ, ଆମର ଏବେ ଯେମିତି ୱିଣ୍ଟର ସିଜନ୍ ଚାଲିଛି, ତ ସେଥିପାଇଁ ହିଁ ମୁଁ ଏଇଟା ଅର୍ଡ଼ର କରିଛି ତା ପାଇଁ। ତଳେ ଏମିତି ପ୍ୟାଣ୍ଟ ଆଉ ଉପରେ ଏମିତି ସାର୍ଟ, ବହୁତ ହି କମ୍ଫର୍ଟେବୁଲ୍ ବେବିମାନଙ୍କୁ ପିନ୍ଧିବା ପାଇଁ ଏଇଟା ଲାଗିବ। ତ ଯେମିତିକି ଆମର ବହୁତ ଗୁଡ଼ାକ ଆପ୍ଲିକେସନ୍, ଫ୍ଲିପକାର୍ଟ ହଉ, ନିଅ ନିଅ ନିଅ, ତୁମ ପାଇଁ ନୂଆ ଡ୍ରେସ୍ ନିଅ ନିଅ। ତ ଯେମିତି ଫ୍ଲିପକାର୍ଟରୁ ମୁଁ ଫାଷ୍ଟ ଫାଷ୍ଟ ସବୁ ଅର୍ଡ଼ର କରୁଥିଲି ତାର, କିନ୍ତୁ ଫ୍ଲିପକାର୍ଟରେ ଯେମିତିକି ସବୁ ହିଁ ସେଇ ସେମ୍ ଡ୍ରେସ୍ ପ୍ୟାଟର୍ନ ଆଉ ସେମିତି ହିଁ ସବୁ ବେବି ସେମିତି ସେମ୍ ସେମ୍ ପିନ୍ଧୁଛନ୍ତି। ତ ସେମିତି ଆଣିକି ପିନ୍ଧେଇଲେ ମୋତେ ସେଇଟା ଭଲ ଲାଗୁନି। ତାପରେ ଯେମିତିକି ଫାଷ୍ଟ କ୍ରାଏରେ ନା ସବୁ ପୁରା ଯେମିତିକି ୱାନ୍ ପିସ୍ ଡ୍ରେସ୍ ସେଇଠି ସବୁ ମିଳୁଛି। ଯେମିତି ୱାନ୍ ପିସ୍ ଡ୍ରେସ୍ ଆପଣ ହିଁ ଆଣିକି ଆପଣଙ୍କ ବେବିକୁ ପିନ୍ଧେଇ ପାରିବେ ଆଉ ବହୁତ ଭଲ ଲାଗିବ। ତ ଫାଷ୍ଟ ଟାଇମ୍ରେ ଯେତେବେଳେ କି ରିଷିର ଏକୋଇଶିଆ ହେଇଥିଲା, ତ ସେଇ ଟାଇମ୍ରେ ତାର ବହୁତ ଡ୍ରେସ୍ ଉଠିଥିଲା। ତ ସେଇ ଡ୍ରେସ୍ ସବୁ ତାକୁ ଏବେ ପିନ୍ଧେଇ ପିନ୍ଧେଇ ମୁଁ ସାରୁଛି। ଆଉ ଯାହା ସବୁ ଭଲ ଭଲ ଡ୍ରେସ୍ ଫାଷ୍ଟ କ୍ରାଏରୁ ମୁଁ ଅର୍ଡ଼ର କରେ, ସେଇ ଡ୍ରେସ୍ ସବୁ ତାକୁ କୁଆଡ଼େ ବୁଲେଇବା ପାଇଁ ନେଇକି ଗଲେ କି ଭଲ ଭଲ ଜାଗାକୁ ନେଇକି ଗଲେ ମୁଁ ତାକୁ ପିନ୍ଧାଏ। ଆଉ ବହୁତ ବି ଆହୁରି ଅଛି ଷ୍ଟକ୍ ହେଇକି, ତ ସେଗୁଡ଼ା ମୁଁ ତାକୁ ପିନ୍ଧେଇନି ଏପର୍ଯ୍ୟନ୍ତ। ସେଗୁଡ଼ା ରହିକି ବି ଷ୍ଟକ୍ ହେଇଯିବ କି କ'ଣ କେଜାଣି, ମୋତେ ବି ଜଣା ନାହିଁ। ଏଇଟା ଆକ୍ଚୁଆଲି ଫୁଲ୍ ହାତର ତାର ଥିଲା, ଫୁଲ୍ ହାତ ଫୁଲ୍ ପ୍ୟାଣ୍ଟ ଥିଲା, ତ ପୁରା ମାନେ ସାର୍ଟ ଆଉ ପ୍ୟାଣ୍ଟ ପୁରା ମ୍ୟାଚ୍ର ଥିଲା, ତ ସେଥିପାଇଁ ମୁଁ ଏଇଟା ନେଇ ଆସିଥିଲି। ଆହୁରି ବି ଦୁଇ ତିନିଟା ଜ୍ୟାକେଟ୍ ବାଛିକି ରଖିଛି, କିନ୍ତୁ ଭାବିଲି କି ହାଇଦ୍ରାବାଦରେ ତ ଏତେ ଥଣ୍ଡା ପଡ଼ୁନି, କାହିଁ ବେକାର ଅଯଥାରେ ଆଣିକି ପକେଇବି, ସେଥିପାଇଁ ଆଣିନି। ଦେଖିବା ନେକ୍ସଟ ଇୟର୍କୁ ଯଦି ଆଣିବି ଆଣିବି, ଏବେ ତ ଆଉ ଆଣିନି। ଆଉ ଯେମିତିକି ସେଇଠି ୱିଣ୍ଟରର ସବୁ ଜ୍ୟାକେଟ୍ ବି ବହୁତ ସୁନ୍ଦର ସୁନ୍ଦର ଅଛି ବେବିମାନଙ୍କ ପାଇଁ, ଅପ୍ ଟୁ ଯେମିତି କହିଲି 12 ଇୟର୍ସ ବେବିଙ୍କ ପାଇଁ। ତ ଆପଣ ଯଦି ଚାହୁଁଛନ୍ତି ଯାଇକି ସେଇଠି ଅର୍ଡ଼ର କରିପାରିବେ। ଆଉ ମୁଁ ମୋର ତାର ଫାଷ୍ଟ କ୍ରାଏର ଲିଙ୍କଟା ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି, ଆପଣ ସେଇଠୁ ଯାଇକି ସର୍ଚ୍ଚ କରିପାରିବେ। ନାଇଁ ତ ଆପଣ ଯାଇକି ପ୍ଲେ ଷ୍ଟୋରରେ ଫାଷ୍ଟ କ୍ରାଏ ଆପ୍ଲିକେସନ୍ ଇନଷ୍ଟଲ୍ କରିକି ସେଇଠି ବି ଆପଣ ସପିଂ। ଭଲ ଲାଗୁଛି ନା ଡ୍ରେସଟା? ଦେଖୁଛୁ, ଭଲ ଲାଗୁଛି? ଭଲ ଲାଗୁଛି ତୋତେ? ନେ, ଏଇଟା ତୋ ପାଇଁ ଆସିଛି, ହେଲା, ତୋ ନୂଆ ଡ୍ରେସ୍। ଭଲ ଦେଖାଯାଉଛି? ହେଲେ ପୁରା ଦେଖିବାରେ ଲାଗିଯିବ। ଥାଉ ଥାଉ, ଖାଉନି ଖାଉନି, ସେଟା ପାଟିରେ ପୁରାଉନି, ସେଟା ଥାଉ। ଏଇଟା ପିନ୍ଧିବ ହେଲା, ପିନ୍ଧିକି ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବ କେମିତି ଦେଖାଯାଉଛି। ହଉ, ପିନ୍ଧିଲେ ଦେଖେଇବା ହେଲା। ଦିଅ ଆଣ, ରଖିଦେବା, ଦିଅ ଦିଅ, ରଖିଦେବା। ହଁ, ଭାବୁଛି ନେଇଗଲା।
ଦେନ୍ ଏଇଠି ଆମେ ଏବେ ଲଞ୍ଚ କରିବାକୁ ପଳେଇ ଆସିଲୁଣି। ଯେମିତିକି ଆଜି ମୁଁ ଭିଡ଼ିଓରେ କହିଥିଲି କି ମୁଁ ଆଜି କିଛି ବନେଇ ନଥିଲି, ତ ହବି କହିଥିଲେ, ହବି ଯେମିତିକି ଡ୍ୟୁଟି ଯାଇଥିଲେ, ତ ସେ କହିଥିଲେ କି ଡ୍ୟୁଟିରୁ ଆସିବା ଟାଇମ୍ରେ ସେ ପାର୍ସଲ୍ ନେଇ ଆସିବେ, ଆମେ ଖାଇଦେବୁ। ତ ସେ ବିରିୟାନୀ ନେଇକି ଆସିଥିଲେ। ତ ମୁଁ ଏଇଠି ଖୋଲୁଛି, ସବୁ ଦେଖିପାରୁଥିବେ। ଆକ୍ଚୁଆଲି ହାଇଦ୍ରାବାଦ ବିରିୟାନୀ ମୋର ଗୋଟେ ଫେଭରାଇଟ୍, ତ ମୋତେ ସେଇଟା ବହୁତ ଭଲ ଲାଗେ, ବହୁତ ପସନ୍ଦ। ଓଡ଼ିଶା ବିରିୟାନୀ ଆଉ ହାଇଦ୍ରାବାଦ ବିରିୟାନୀ ଭିତରେ ପୁରା ଟୋଟାଲ୍ ଡିଫରେଣ୍ଟ। ଯେମିତିକି ହାଇଦ୍ରାବାଦ ବିରିୟାନୀ ପାଇଁ ଫେମସ୍, ତ ହାଇଦ୍ରାବାଦରେ ବିରିୟାନୀ ଯେମିତିକି ଫେମସ୍ ଆଉ ତା'ର ଟେଷ୍ଟ ପୁରା ଗୋଟେ ଅଲଗା ରହେ, ପୁରା ବହୁତ ସୁନ୍ଦର ମୋତେ ଲାଗେ। ତ ମୋର ଏଠି ହାଇଦ୍ରାବାଦରେ ଫାଷ୍ଟ ଖାସ୍ କରି ମୋର ବିରିୟାନୀଟା ସବୁଠୁ ଫେଭରାଇଟ୍। ତ ମୁଁ ଏଇଠି ଏବେ ଆମେ ଖାଇ ନେବୁ। ତ ଖାଇସାରିକି ଯେମିତି ମୋତେ ଟିକେ ଭଲ ଲାଗୁନଥିଲା, ତ ମୁଁ ଭାବିଲି କି ଖାଇଦେଇକି ତାପରେ ଟିକେ ରେଷ୍ଟ କରିବି। ତାପରେ ରେଷ୍ଟ କଲେ, ରେଷ୍ଟ କରିକି ତାପରେ ଉଠିଲେ ଆପଣମାନଙ୍କ ସହିତ କଥା ହେବି।
ତୁ ଖାଇବୁ?
ଇସ୍, ସ୍କୁଲରୁ କି ନିଦ କରୁଛ ତମେ?
ଶୋ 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 ବାବା।
ପେଟରେ ଶୋଇଛୁ, ବଢ଼ିଆ ଲାଗୁଛି ନା? ନା ଧନା, ବଢ଼ିଆ ଲାଗୁଛି ନା? ପୁରା ସୁଖ ନିଦ୍ରା। ଆଉ ତତେ ତ ନାଇଁ ଫଗୁଳୁ ପାକୁଆ ପାଟି ଖାଲି ଦେଖେଇ ଦଉଛୁ ନା?
ହଁ।
ରାତିରେ ତୁମ ଦୁଇ ଜଣଙ୍କର ପୁରା ମଜା ନା? ହଁ।
ଧନ, ଧନ, ଶୁଅ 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 ଶୁଅ।
ହଉ, ଶୋଇପଡ଼ ଶୋଇପଡ଼, ହେଲା।
ବାବା।
Good night, good night, good night, good night.
Bye bye bye, ଶୁଅ ଶୁଅ।